ଦେଶର ଯେଉଁ 25ଟି ବିମାନ ବନ୍ଦରର ଘରୋଇକରଣ କରାଯାଉଛି, ସେହି ତାଲିକାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ନାଁ ରହିଛି। ବିଜେଡି ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମାହୋଲ ଏହା ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଜାତୀୟ ମନିଟାଇଜେସନ ପାଇପଲାଇନରେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ବା ଏଏଆଇ ପରିଚାଳନା କରୁଥିବା 25ଟି ବିମାନ ବନ୍ଦରକୁ 2022ରୁ 2025 ମଧ୍ୟରେ ଘରୋଇକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଭୁବନେଶ୍ୱର ବିମାନବନ୍ଦର ଘରୋଇକରଣକୁ ବିଜୁ ଜନତା ଦଳ ବା ବିଜେଡି କଡ଼ା ସମାଲୋଚନା କରିଛି। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଏହା ହେଉଛି ଆମ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତା ପ୍ରତି କୁଠାରାଘାତ। ଏହି ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ତାହା କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହୋଇଛି। ଘରୋଇକରଣ ପରେ ଯଦି ସୁଲଭ ମୂଲ୍ୟର ବିମାନ ଚଳାଚଳକୁ ପ୍ରୋତ୍ସାହିତ କରାଯିବ ନାହିଁ, ତେବେ ରାଜ୍ୟବାସୀ କ୍ଷତିଗ୍ରସ୍ତ ହେବେ। କେବଳ ସେତିକି ନୁହେଁ, ଅଣ ସିଡ୍ୟୁଲ ବିମାନ ଚଳାଚଳ ପ୍ରଭାବିତ ହେବା ମଧ୍ୟ ଆଶଙ୍କା ରହିଛି। ବିମାନ ବନ୍ଦରରେ ଚାଲିଥିବା ଆଭିଏସନ ଟ୍ରେନିଂ ସେଣ୍ଟର ମଧ୍ୟ ବନ୍ଦ ହେବା ଆଶଙ୍କା ରହିଛି। ତେଣୁ ବିମାନ ବନ୍ଦର ଘରୋଇକରଣର ପୁନର୍ବିଚାର କରିବାକୁ ସେ କେନ୍ଦ୍ରକୁ କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ହେଉଛି ଏକ ଲାଭଜନକ ବିମାନ ବନ୍ଦର। ଏହା ହେଉଛି ଦେଶର ଚତୁର୍ଦ୍ଦଶ ବ୍ୟସ୍ତବହୁଳ ବିମାନବନ୍ଦର, ଯାହା 41 ଲକ୍ଷ ଯାତ୍ରୀଙ୍କୁ ପରିଚାଳନା କରିବାର କ୍ଷମତା ରଖିଛି। ଖୁବ୍ ଶୀଘ୍ର ଏହି ବାର୍ଷିକ ଯାତ୍ରୀ ପରିଚାଳନା କ୍ଷମତାକୁ 88 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ଉପରେ ବିମାନ ବନ୍ଦର କର୍ତ୍ତୃପକ୍ଷ କାମ କରୁଛନ୍ତି। ବିମାନ ବନ୍ଦରରେ ଅନେକ X-ray, baggage scanner, check in counter, ଯାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗେଟ୍, ଇମିଗ୍ରେସନ କାଉଣ୍ଟର ରହିଛି।